Hey friends, welcome to my channel One Hour Recipes. ଚୈତ ନବରାତ୍ରିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଯେକୌଣସି ବ୍ରତ ଉପାସରେ ଆମେ ଗୋଟେ ଜିନିଷ ବହୁତ କମନଲି ଖାଇଥାଉ, ସେଇଟା ହେଉଛି ଶାଗୁ। ତେବେ ଚାଲନ୍ତୁ ଦେଖିବା ଶାଗୁକୁ କେମିତି ନୂଆ ଉପାୟରେ ହେବ ଆଉ ଏହାକୁ ଆମେ ବ୍ରତ ଉପାସରେ ବି ଖାଇପାରିବା, ଆମେ ଅଲଗା ଟାଇମ୍ରେ ମଧ୍ୟ ଖାଇପାରିବା। ନବରାତ୍ର ସ୍ପେଶାଲ ପାଇଁ ମୁଁ ଆଜି ବନେଇଛି ଶାଗୁ ଚିଲା, କନ୍ଦମୂଳର ଭର୍ତ୍ତା ଆଉ ନଡ଼ିଆର ଚଟଣି। ତେବେ ଚାଲନ୍ତୁ ଆରମ୍ଭ କରିବା। ଶାଗୁ ଚିଲା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ପଡ଼ିବ। ମୁଁ ଏଠି ବାଦାମକୁ ଗ୍ରାଇଣ୍ଡ କରିଦେଇଛି, ଦରଦରା ଭାବରେ ବାଟିଛି। ଗୋଟେ ଆଳୁକୁ ମୁଁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଯେହେତୁ ଏଇଟା ବେଲା ହେବ, ସେଥିପାଇଁ ଆପଣ ଧ୍ୟାନ ରଖିବେ, ୟାକୁ ଭଲ ଭାବରେ ଚକଡ଼ି ଦେବେ। ଏବେ ସେଥିରେ ସବୁ ଶାଗୁ ଆଡ଼୍ କରିଦେଇଛି। ମୁଁ ଏଇ ଶାଗୁକୁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି। ଏବେ ସେଥିରେ ଆଡ଼୍ କରିବା ଗୁଣ୍ଡ ବାଦାମ, ଲଙ୍କା 2ରୁ 3ଟି, ମୁଁ ତାକୁ ଛୋଟ ଛୋଟ ଭାବରେ କାଟି ନେଇଥିଲି। ଏବେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା, ଅଳ୍ପ ଲେମ୍ବୁର ରସ 1 ଚାମଚ, ଅଳ୍ପ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ୟାକୁ ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁଥିରେ କି ଏଇଟା ଭଲସେ ବାଇଣ୍ଡିଂ ହେଇପାରିବ, କାହିଁକିନା ଆମକୁ ୟାକୁ ବେଲିକି ପରଟା ଭଳିଆ କରିବାର ଅଛି। ଆପଣ ଏହାର ସାଇଜ୍ ଛୋଟ ବଡ଼ କରିପାରିବେ ଆପଣଙ୍କ ହିସାବରେ। ବହୁତ ଭଲସେ ୟାକୁ ଆପଣ ଦଳିଦେବେ। ଏବେ ଆମେ ଗୋଟେ କଦଳୀ ପତ୍ର ରଖିବା, କାହିଁକିନା ଆଳୁ ଆଉ ଶାଗୁ ବହୁତ ପାଣିଆ ହେଇଥାଏ, ସେଥିପାଇଁ ସେଇଟା ଲାଗିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଆମେ କଦଳୀ ପତ୍ରରେ କିମ୍ବା ଆପଣ କୌଣସି ପତ୍ରରେ ମଧ୍ୟ କରିପାରିବେ। କଦଳୀ ପତ୍ର ଯେହେତୁ ସବୁ ଜାଗାରେ ମିଳିଯାଏ, ସେଥିରେ ବେଶୀ ସୁବିଧାରେ ହେଇପାରେ। ୟା ଉପରେ ଆଉ ଗୋଟେ କଦଳୀ ପତ୍ର ପକାଇକି ଆମେ ଏହାକୁ ଚାରି ସାଇଡ଼୍ରୁ ଭଲ ଭାବରେ ବେଲିଦେବା। ଆପଣ ଦେଖିପାରୁଥିବେ ମୁଁ ଏଠି କେମିତି ବୁଲେଇ ବୁଲେଇ ବେଲୁଛି। ଆପଣ ସେଇ ହିସାବରେ ଆପଣଙ୍କ ସାଇଜ୍ ଛୋଟ ବଡ଼ କରିପାରିବେ। ଏବେ ଦେଖନ୍ତୁ କେମିତି ପୁରା ଭଲସେ ବାହାରି ଯାଇଛି। ଆଉ ଗୋଟେ କରିନେବା। ଆପଣ ଦେଖିପାରୁଥିବେ। ଏବେ ଆମେ ତାୱା ଗରମ କରି ସେଥିରେ ଗୁଆ ଘିଅ ଦେବା। ପରେ ଦେଖନ୍ତୁ, ଗୋଟେ ଛୋଟ କଣା କରିକି ତାକୁ ଆମେ ଓଲଟେଇକି ରଖିଦେବା। ଆପଣ ଧ୍ୟାନ ସେ କରିବେ, ଦେଖିବେ ତାୱା ଗରମ ଅଛି। ଆରାମସେ ୟାକୁ ଆମେ କାଢ଼ି ନେବା। ଏବେ ଅଳ୍ପ ଟିକେ ଘିଅ ଦେଇକି ଚାରି ସାଇଡ଼୍ରେ ୟାକୁ ଭଲସେ ସେକି ନେବା। ଦେଖିପାରୁଥିବେ। ଦେଖନ୍ତୁ, ମୋର ଏଇଠି ଗୋଟେ ସାଇଡ଼୍ର ହେଇଯାଇଛି। ଏମିତି ଆପଣଙ୍କୁ ଗୋଲ୍ଡେନ୍ ବ୍ରାଉନ୍ର ହେଇଥିବା ଦରକାର ଆପଣଙ୍କର ଶାଗୁ ଚିଲା। ଏଇଟା ଦୁଇ ସାଇଡ଼୍ରୁ ହେଇଯାଇଛି। ଏବେ ରଖିଦେବା। ଏବେ ଆଉ ଗୋଟେ ପକାଇଦେବା। ଏଥିରେ ଅଲରେଡ଼ି ଘିଅ ଥିଲା, ସେଥିପାଇଁ ମୁଁ ଘିଅ ଦେଲିନି। ଆରାମସେ କାଢ଼ି ନେବା। ଏବେ ଆମେ ବନେଇବା କନ୍ଦମୂଳର ଭର୍ତ୍ତା। ସେଥିପାଇଁ ମୁଁ 2ଟି କନ୍ଦମୂଳକୁ ସିଝେଇ ନେଇଛି। ଏମିତି ଆମେ ତାକୁ ମ୍ୟାସ୍ କରିନେବା। ତାକୁ ଭଲ ଭାବରେ ଆମେ ମ୍ୟାସ୍ କରିନେବା। ଆପଣ ଦେଖିପାରୁଥିବେ, ଆପଣ ହାତରେ ମଧ୍ୟ କରିପାରିବେ। ଗ୍ୟାସ୍ରେ ଆମେ ଏବେ ପ୍ୟାନ୍ ବସାଇଦେବା। ସେ ପ୍ୟାନ୍ରେ 1 ଚାମଚ ତେଲ ଘିଅ ଦେଇଦେବା। ଆପଣ ତେଲ ମଧ୍ୟ ଦେଇପାରିବେ। ଅଳ୍ପ ଜିରା ପକାଇଦେବା। ଆପଣ ଦେଖିପାରୁଥିବେ ଘିଅ ଗରମ ହେଇଯାଇଛି, ସେଥିରେ ଜିରା ମଧ୍ୟ ଫୁଟିଯାଇଛି। ଏବେ ସେଥିରେ ଟମାଟର ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ଏହାକୁ ମୁଁ ବେଶୀ ରାଗ କରିନି, ଆପଣ ଆପଣଙ୍କ ହିସାବରେ କରିପାରିବେ। ମୁଁ ଏସବୁ ଜଣଙ୍କ ପାଇଁ କରୁଛି, ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଟମାଟରଟି ଟିକେ ନରମ ହେଇଯାଇଛି। ଏବେ ସେଥିରେ ପକାଇଦେବା ଆମେ ଆମର କନ୍ଦମୂଳର ଯେଉଁ ଚକୁଡ଼ିକି ରଖିଛେ, ଆମେ ତାକୁ ଏବେ ପକାଇଦେବା ସେଥିରେ। କେହି କେହି ଥାଆନ୍ତି ବ୍ରତରେ ଲୁଣ ଖାଆନ୍ତିନି। ଆପଣମାନେ ଯଦି ଆପଣମାନେ ଖାଉନଥିବେ ତେବେ ଲୁଣ ଦେବେନି, ଆପଣ ଅଲଗା କିଛି ଲୁଣ ଦେଇପାରିବେ। ଯେମିତିକି ମୁଁ ଏଠି ଧଳା ଲୁଣ ଦେଇଛି, ଆପଣ ଏଇଠି କଳା ଲୁଣ ଦେଇପାରିବେ। ମୁଁ ଏଠି ଟିକେ ହଳଦୀ ପକାଇ ଦେଇଛି ଭଲ ଦେଖାଯିବା ପାଇଁ। ଏଇଟା ବିଲକୁଲ ଅପସନାଲ୍, ଆପଣ ଯଦି ଚାହିଁବେ ପକାଇବେ। ଏଥିରେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଲେ ଏଇଟା ଗୋଳେଇବା ପାଇଁ ବହୁତ ସୁବିଧା ହେଇଥାଏ। ଦେଖିପାରୁଥିବେ ଆପଣ କେତେ ଇଜିଲି ଏଇଟା ଗୋଳେଇ ହେଉଛି। ଏବେ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର କନ୍ଧମୂଳର ଭର୍ତ୍ତା। ବନେଇବା ନଡ଼ିଆର ଚଟଣି। ସେଥିପାଇଁ ମୁଁ ଏମିତି ନଡ଼ିଆକୁ ଛୋଟ ଛୋଟ ଭାବରେ କାଟି ନେଇଛି। ସେଥିରେ 2ଟି ଲଙ୍କା, ଅଳ୍ପ ଧନିଆ ପତ୍ର ଦେଇକି ଆମେ ୟାକୁ ଏବେ ବାଟି ନେବା। ଏଇଥିରେ ମୁଁ ଆଗରୁ ବାଦାମ ବାଟିଥିଲି, ସେଥିପାଇଁ ସେ ସେମିତି ହେଇକି ଅଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ଚିନା ବାଦାମ ମଧ୍ୟ ଦେଇପାରିବେ। ଅଳ୍ପ ଲୁଣ। ଏବେ ଏହାକୁ ଆମେ ଟିକେ ସମୟ ପାଇଁ ପେଶି ନେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଟିକେ ପେଶି ନେବା। ହେଇଗଲା ଆମର। ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ପେଶି ହେଇଯାଇଛି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଏଥିରେ ଘୋଳ ଦହି ମଧ୍ୟ ପିଇପାରିବେ, ବହୁତ ଭଲ ଲାଗିଥାଏ। ପ୍ରସ୍ତୁତ ହେଇଗଲା ଆମର କନ୍ଦମୂଳ ଭର୍ତ୍ତା, ନଡ଼ିଆର ଚଟଣି, ସାବୁଦାନାର ଚିଲା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିଥିବ। ଆପଣମାନେ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ।
ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.